ବିଜେଡ଼ି ସରକାର ହେଉଛି ମହାକାଳ ଫଳ, ଭିତରଟା ଅଙ୍ଗାର, ଉପର ସୁନ୍ଦରିଆ ନାଲିଟା ତ ଜାଣିଥିବେ ଆଉ କ'ଣ, ସେଇଭଳିଆ ସରକାର ସିଏ।
ଆମେ ଶଙ୍ଖ ଟୋପି ଲଗେଇଛୁ, ଫୁଲରେ ବାଡ଼େଇବୁ ସବୁ।
ଆଜ୍ଞା, ଏଠି ପାଣ୍ଡିଆ କିଛି କରୁନି। ନବୀନ ପଟ୍ଟନାୟକ ଯାହା ଜିତିଥାନ୍ତା। ପାଣ୍ଡିଆର ଏଠି କିଛି କାର୍ଯ୍ୟକ୍ରମ ନାହିଁ। ଗୋଟେ କମ୍ପାନୀଟା ହେଉଛି, ଓଡ଼ିଶା ଲୋକ କାମ କରିବେ ନା ବିଦେଶୀ କାମ କରିବେ?
ସବୁ ଜାଗାରେ ସେ ସମସ୍ୟା ଆସୁଛି ଧୀରେ ଧୀରେ।
ନାଇଁ, ଏଠି ଆମର କ'ଣ ହେଇଛି ନିରାକ କିଛି ନାହିଁ, ଫମ୍ପୁ ଏଠି ଆଜ୍ଞା। ଏଠୁ ପାଣ୍ଡିଆ ଯାଇଥିଲେ ଆଉ ଥରେ ସେକେଣ୍ଡ ଟାଇମ୍ ନବୀନ ପଟ୍ଟନାୟକ ହେଇଥାନ୍ତା, କିନ୍ତୁ ତାର ନାହିଁ କିଛି। ଆଉ ଦେଖୁନାହାନ୍ତି, ଗେଟ୍ଟା ପଡ଼ିଛି, ଦେଖିଲେ କେତେ ଲୋକ ହଇରାଣ ହେଉଛନ୍ତି।
କାରଣ ଜଗନ୍ନାଥ ଆମର ଭିକାରୀ ନୁହଁ। ସେ ମୁଠା ମୁଠା ଚାଉଳ ବାକିକି ଜଗନ୍ନାଥଙ୍କୁ ଭିକାରୀ କରିଦେଲେ। ତ ଯାହା ତ ମଣିଷର ଯାହା ସେବା କଲେ କଲେ, କିନ୍ତୁ ଜଗନ୍ନାଥଙ୍କର ସେବା କରିଦେଇଗଲେ ଗୁଡ଼େ। କିନ୍ତୁ ହଉ, ତାରି ଦରବାରରେ ପ୍ରଭୁ ବିଚାର ନିଶ୍ଚିତ ହେବ, ନିଶ୍ଚିତ ହେବ ତା ଦରବାରରେ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବ, ପ୍ରଭୁ ତମେ ବିଚାର କର।
25 ବର୍ଷ ତ ରାଜନୀତି କଲାଣି ଯେ ପାଣି ଟୋପା ମିଳିଲାନି କି ଖାଦ୍ୟ ମୁଠା ମିଳିଲାନି। ଯେଉଁ ଅଫିସକି ଗଲୁ, ସେ କହିଲେ ଆମକୁ ଟଙ୍କା ଦେଲେ ଆମେ କରେଇଦେବୁ, ନହେଲେ କରେଇଦେବୁନି।
ଏବେ ମଧ୍ୟ ଆମର ପିଇବା ପାଣି, ଖାଇବା ପାଣି ମଧ୍ୟ ନାହିଁ। ସନ୍ଧ୍ୟା ହେଲେ ମାଇପି ଆସିବେ, ମାନେ 1 କିଲୋମିଟର ଏଠି ଆସିକି ନମ୍ବର ହେଇକି ଟ୍ୟୁବୱେଲରୁ ପାଣି ନେବେ।
ଆଜ୍ଞା, ଏପର୍ଯ୍ୟନ୍ତ ଆମର ତ ଜଳ ବିଲକୁଲ ଆସିପାରିଲା ନାହିଁ। ତେଣୁ ସମସ୍ତେ ଏ ଜଳ ବିନା ଜମି ସବୁ ପଡ଼ିଆ ପଡ଼ିଛି। ତେଣୁ ଏପର୍ଯ୍ୟନ୍ତ ଲୋକମାନେ କୌଣସି ମତାମତ ଗ୍ରହଣ କରିନାହାନ୍ତି, କାହାକୁ ଦେବେ ବୋଲି ସିଦ୍ଧାନ୍ତରେ ପରିଣତ ନାହାନ୍ତି। ପାଣି ପାଇବା ପାଇଁ, ଲୋକ ପିଇବା ପାଇଁ ବି ନାହିଁ।
ଏଠି ପାଖରେ ଥିଲେ ବି ପାଣି ନଦୀ, ଆମେ କିନ୍ତୁ ପାଣି ପାଇପାରୁନୁ। ଏଠି ଚାଷ ଟୋଟାଲ୍ ହେଉନି। ଏଠି ବଡ଼ ଏରିଆ ଆମର ଗୋଟେ ଅଛି, କିନ୍ତୁ ପାଣି ଟୋଟାଲ୍ ଏଠି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭି ଆଜି ଉପସ୍ଥିତ ଅଛି ସତ୍ୟବାଦୀ ବିଧାନସଭା କ୍ଷେତ୍ରର ଗଡ଼ଖାରଦ ଗ୍ରାମ ପଞ୍ଚାୟତରେ। ଏଇଟା ଶେଷ ଗ୍ରାମ ପଞ୍ଚାୟତ। ଆଜି ଆପଣ ପଛପଟେ ଦେଖିପାରୁଥିବେ ତାସ ଖଟି ଅଛି। ତାସ ଖଟିରେ ଆମେ ଜନମତ ନେବା, ନିର୍ବାଚନର ମାହୋଲ ଏଠି ପଚାରିବା, ଅଞ୍ଚଳବାସୀଙ୍କର କ'ଣ ସମସ୍ୟା ରହିଛି, ତାର ସମାଧାନ ସେମାନେ କିଭଳି ଭାବରେ ଚାହୁଁଛନ୍ତି, ଆଉ କିଏ ତାଙ୍କର ଯୋଗ୍ୟ ପ୍ରାର୍ଥୀ ଭାବରେ ଏ ସମସ୍ୟାର ସମାଧାନ କରିପାରିବ। ଏ ସମସ୍ତ କଥା ଗୋଟିଏ ପରେ ଗୋଟିଏ ଆମେ ସେମାନଙ୍କ ଠାରୁ ଆଲୋଚନା କରିବା। ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ପ୍ରଥମେ ତାଙ୍କଠାରୁ ଆରମ୍ଭ କରିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭି 24x7କୁ।
ଆଜ୍ଞା, ଏପର୍ଯ୍ୟନ୍ତ ଆମର ତ ଜଳ ବିଲକୁଲ ଆସିପାରିଲା ନାହିଁ। ତେଣୁ ସମସ୍ତେ ଏ ଜଳ ବିନା ଜମି ସବୁ ପଡ଼ିଆ ପଡ଼ିଛି। ତେଣୁ ଏପର୍ଯ୍ୟନ୍ତ ଲୋକମାନେ କୌଣସି ମତାମତ ଗ୍ରହଣ କରିନାହାନ୍ତି, କାହାକୁ ଦେବେ ବୋଲି ସିଦ୍ଧାନ୍ତରେ ପରିଣତ ନାହାନ୍ତି। ତେଣୁ ସମୟ ଆସିବ, ସେ ଜିନିଷ ଯୋଗ୍ୟ ପ୍ରାର୍ଥୀକି ଦିଆଯିବ।
ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦିଆଯିବ, ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦିଆଯିବ। ଆପଣମାନେ ଶୁଣୁଛନ୍ତି ଏ କଥା। ଏଠି ଦଳ ନୁହେଁ, ଯୋଗ୍ୟ ପ୍ରାର୍ଥୀ ଯିଏ ଅଞ୍ଚଳର ଦୁଃଖ ବୁଝିବ, ଏ ଅଞ୍ଚଳବାସୀଙ୍କ ଦୁଃଖରେ ସାମିଲ ହେବ ଆଉ ତାଙ୍କ ସମସ୍ୟାର ସମାଧାନ କରିବ, ସିଏ ହେଉଛନ୍ତି ଯୋଗ୍ୟ ପ୍ରାର୍ଥୀ। ତେଣୁ ସେ ଯୋଗ୍ୟ ପ୍ରାର୍ଥୀ କିଏ ସେ କଥା ସମୟ କହିବ। ଆଉ ସେ ଯୋଗ୍ୟ ପ୍ରାର୍ଥୀ ନିର୍ବାଚିତ ହେଉଛନ୍ତି କି ନାହିଁ, ଜନସାଧାରଣଙ୍କର ବିଶ୍ୱାସଭାଜନ ହେଇକି ଭୋଟ ପାଉଛନ୍ତି କି ନାହିଁ, ସେ କଥା ମଧ୍ୟ ସମୟ କହିବ। ତେବେ ଗୋଟିଏ ସମସ୍ୟା ଏଠି ସାମ୍ନାକୁ ଆସୁଛି, ସେଇଟା ହେଉଛି ଜଳର ଅଭାବ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏଠି କିନ୍ତୁ ଜଳ ବିହୁନେ ଅସୁବିଧା ଭୋଗ କରୁଛନ୍ତି ସ୍ଥାନୀୟ ଅଧିବାସୀ। ପାନୀୟ ଜଳର ସମସ୍ୟା ଖାଲି ରହିଛି ନା ଚାଷ ଜମି ପାଇଁ ମଧ୍ୟ ଜଳସେଚନ?
ଚାଷ ଜମି ପାଇଁ ଅଛି। ପାନୀୟ ଜଳ ବି ପାଣି ପାଇବା ପାଇଁ, ଲୋକ ପିଇବା ପାଇଁ ବି ନାହିଁ। ହଁ, ଉଭୟ ଦୁଇଟା ଯାକ, ଏ ଦୁଇଟା ଯାକ ସମସ୍ୟା ଆମର ବହୁତ ଜରୁରୀ।
କ'ଣ କହିବେ ଆପଣ?
ଆଜ୍ଞା, ଏଠି କୌଣସି ପାଣିର ସୁବିଧା ନାହିଁ। ଆମର ଏଠି ପାଖରେ ଥିଲେ ବି ପାଣି ନଦୀ, ଆମେ କିନ୍ତୁ ପାଣି ପାଇପାରୁନୁ। ଏଠି ଚାଷ ଟୋଟାଲ୍ ହେଉନି। ଏଠି ବଡ଼ ଏରିଆ ଆମର ଗୋଟେ ଅଛି, କିନ୍ତୁ ପାଣି ଟୋଟାଲ୍ ଏଠି ନାହିଁ। ନା ପିଇବା ପାଣି ଅଛି। ଆମେ ଏଇ ନଳକୂଅ ପାଣି ଯାହା ହେଉଛି ସେତିକି ଆମେ ପିଇବା ପାଇଁ ଏଠୁ ନେଉଛୁ ଆସିକି ବାଇକ୍ରେ। ଆଉ ଏଠି ଚାଷ ଜମି ପାଇଁ କ'ଣ ହଁ, ବାଇକ୍ରେ ଆସୁଛୁ, ପଚାରୁନାହାନ୍ତି, ଏଠି ବାଇକ୍ରେ ଆସୁଛୁ, ପାଣି ନେଉଛୁ।
ବାଇକ୍ରେ ଆସି ପାଣି ନେଇକି ଯାଉଛନ୍ତି? ଆଚ୍ଛା, ଖରାଦିନେ ସେ ଯେଉଁ ଭୂତଳ ଜଳସ୍ତରର ସ୍ତର ତଳକୁ ଚାଲି ଯାଉଥିବ?
ତଳୁ ଚାଲି ଯାଉଛି। ଏଇ ଯେଉଁ ପାଣି ଆମେ ବାଇକ୍ରେ ଆମ ଗାଁରୁ କି ଯେଉଁ ଏଠି 5-7 ଖଣ୍ଡ ଗାଁ, 2 କିଲୋମିଟର 3 କିଲୋମିଟର ଦୂରରୁ ଆମେ ଆସିକି ପାଣି ବାଇକ୍ରେ ଏଠି ନେଉଛୁ।
ଦେଖନ୍ତୁ କେଡ଼େ ବଡ଼ ବିକଳ ଚିତ୍ର ଏଇଟା। ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି ଜଳସ୍ତର ସବୁଠୁ ଉପରେ ରହିବା କଥା, କିନ୍ତୁ ଜଳସ୍ତର ଏମିତି ଅବସ୍ଥା ବସିଛି, ପାନୀୟ ଜଳର ସମସ୍ୟା ଏତେ ଉତ୍କଟ ଯେ ଭାଇ କହୁଛନ୍ତି 2-3 କିଲୋମିଟର ଲୋକ ବାଇକ୍ରେ ଆସି ପାଣି ବୋହିକି ନେଉଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ସେଠି ଜଳ ଅଭାବ ସମସ୍ୟାଟା କିଭଳି ରହିଥିବ। ଆଚ୍ଛା, ଏଇଟା ମଉସା କହୁଥିଲେ ଯେ ଏଇଟା ଶେଷ ଗ୍ରାମ ପଞ୍ଚାୟତ ବୋଲି।
ପୁରୀ ଜିଲ୍ଲାର ଶେଷ ଗ୍ରାମ ପଞ୍ଚାୟତ।
ପୁରୀ ଜିଲ୍ଲାର ଶେଷ ଗ୍ରାମ।
ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁ, ଆମେ ଆଜି ଉପସ୍ଥିତ ଅଛୁ ପୁରୀ ଜିଲ୍ଲାର ଶେଷ ଗ୍ରାମ ପଞ୍ଚାୟତ ଗଡ଼ଖାରଦପୁରରେ। ତେଣୁ ଆହୁରି ମତାମତ ନେବା, ବହୁତ ଆଗ୍ରହୀ ଲୋକ ଅଛନ୍ତି, ସେମାନଙ୍କର ତାସ ଖଟି ଦେଖୁଛନ୍ତି। ଗାଁ ଗହଳିରେ ସ୍ୱାଭାବିକ ଭାବରେ ତାସ ଖଟିଟା ଦ୍ୱିପହରକୁ କାଟିବାର, ଖରାବେଳିଆ ଦ୍ୱିପହରକୁ କାଟିବାର ଗୋଟେ ବଢ଼ିଆ ଉପାୟ। ତେଣୁ ଭାଇ, କ'ଣ କହିବେ?
କହୁନାହାନ୍ତି, କ'ଣ କହିବା? ଗୋଟିଏ ତ ହେଉଛି ପାଣି ସମସ୍ୟା। ଆଉ ଆମର ପାଖରେ ଅଛି ନଦୀ, କିନ୍ତୁ ଆମେ ଜଳ ମାନେ ଚାଷ ପାଇଁ ପାଣି ନାହିଁ ବର୍ତ୍ତମାନ। ଏବେ ମଧ୍ୟ ଆମର ପିଇବା ପାଣି, ଖାଇବା ପାଣି ମଧ୍ୟ ନାହିଁ। ସନ୍ଧ୍ୟା ହେଲେ ମାଇପି ଆସିବେ, ମାନେ 1 କିଲୋମିଟର ଏଠି ଆସିକି ନମ୍ବର ହେଇକି ଟ୍ୟୁବୱେଲରୁ ପାଣି ନେବେ। ଆଉ ଯେଉଁ ଏଠି ଗୋଟେ ବୋରିଂ ଅଛି, ଏ ବୋରିଂଟା କିନ୍ତୁ ଆମର ଏଠି ଜୀବନ ରକ୍ଷା କରୁଛି। ଆଉ ଏଠି ପାଣିର ମାନେ କୌଣସି ସୁବିଧା ନାହିଁ।
ତାହେଲେ ଆପଣମାନଙ୍କର ପାନୀୟ ଜଳ ସୁବିଧା ବହୁତ।
କହିହେବନି, ଏତେ ଅସୁବିଧା, ପାଣି ପିଇବା ପାଇଁ ବି ନାହିଁ ନା। ଆଜ୍ଞା, ମୋ ନାଁ ରଞ୍ଜନ ସାହୁ, ମାଆଙ୍କ ଗାଁ।
ଏଠି ଦେଖନ୍ତୁ, ଗୋଟେ ସେ ଯେ ଗୋଟେ ଟାଙ୍କି ଲାଗିଛି, ପ୍ଲାଷ୍ଟିକ୍ର ଗୋଟେ ଟାଙ୍କି ଲାଗିଛି। ଏଠି ପାଣିର ବ୍ୟବସ୍ଥା କରାଯିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ହୁଏତ କୌଣସି କାରଣ ପାଇଁ ସେଇଟା ଚାଲୁଛି କି ନାହିଁ ଆମେ ଜାଣିନୁ। ଏ ପ୍ଲାଷ୍ଟିକ୍ର ଯେଉଁ ଟାଙ୍କି ଲାଗିଛି, ସେଥିରୁ ପାଣିର ବ୍ୟବସ୍ଥା ହେଇପାରୁଛି? ପିଇବା ପାଣି ମିଳୁଛି?
ହଁ ଆଜ୍ଞା, ହଁ।
ଆଜ୍ଞା, ଆପଣଙ୍କର କେଉଁ ଗାଁ?
ଆମର ଗଡଖାରଦ। ହଁ।
ଗଡ଼ଖାରଦରେ କ'ଣ ଦେଖୁଛନ୍ତି ଯେ ଆଉ କ'ଣ କ'ଣ ପାଣି ସମସ୍ୟା ତ ମୁଖ୍ୟ ସମସ୍ୟା ଆମେ ଏଠି ଜାଣିଲେ, ପାଣିଟା ମୁଖ୍ୟ ସମସ୍ୟା, ଆଉ କ'ଣ ସମସ୍ୟା ରହିଛି?
ଆଉ ଏଠାରେ ମେଡ଼ିକାଲ ଫେଡ଼ିକାଲ କିଛି ନାହିଁ। ହଁ।
ଆପଣ ସ୍ୱାସ୍ଥ୍ୟ ସେବା ପାଇଁ କେତେ ଦୂରକୁ ଯିବାକୁ ପଡ଼ୁଛି?
ହଁ, 5 କିଲୋମିଟର କିଛି ନହେଲେ।
ନିରାକାରପୁର ଯାଉଛନ୍ତି?
ନିରାକାରପୁର, ହଁ। ଆଉ ନହେଲେ ଟାଙ୍ଗି 15 କିଲୋମିଟର ଏଠୁ। ହଁ।
ତେଣୁ ଏଠି ସ୍ୱାସ୍ଥ୍ୟ ସେବା ମଧ୍ୟ ଗୋଟେ ଦ୍ୱିତୀୟ ସମସ୍ୟା। ଯେଉଁ ସମସ୍ୟା ଗୁଡ଼ିକ ହେଉଛି ମୌଳିକ ସମସ୍ୟା, ଧରାଯାଉ ରାସ୍ତା ହେଇଗଲା, ଆମର ପାନୀୟ ଜଳ ହେଇଗଲା, ସ୍ୱାସ୍ଥ୍ୟ ସେବା ହେଇଗଲା, ଏଗୁଡ଼ିକ ଅଞ୍ଚଳବାସୀଙ୍କୁ ତ୍ୱରିତ ମିଳିବା କଥା, କିନ୍ତୁ ସେମାନେ ନିରାକାରପୁରକୁ ଯାଉଛନ୍ତି, ତାଠୁ ଆଉ ଟିକେ ଦୂର ଟାଙ୍ଗି ଯାଉଛନ୍ତି। ତେଣୁ ଏଇଟା ମଧ୍ୟ ତାଙ୍କର ଗୋଟେ ସମସ୍ୟା ରହିଛି। ଆପଣ ଆଶା କରୁଛନ୍ତି ଆପଣ ଯାହାକୁ ବି ଭୋଟ ଦେବେ, ଆପଣ ପ୍ରାର୍ଥୀ କଥା କହୁଥିଲେ ମଉସା କିଛି ସମୟ ପୂର୍ବରୁ, ସେ ଯେଉଁ ପ୍ରାର୍ଥୀ ଯେ ଆପଣଙ୍କର ଏ ସମସ୍ୟା ଗୁଡ଼ାକ ସମାଧାନ କରିବେ?
ସମାଧାନ କରିବେ ସିନା ଉପଯୁକ୍ତ ପ୍ରାର୍ଥୀ ହେଲେ ଏଠି।
ତେଣୁ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ପାଞ୍ଚ ଜଣ ପ୍ରାର୍ଥୀ ଅଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, ସ୍ୱାଧୀନ ପ୍ରାର୍ଥୀ 2 ଜଣ। ଆପଣ ଭାବୁନାହାନ୍ତି ତାଙ୍କ ଭିତରେ କେହି ଜଣେ ବି ଏମିତି ନାହିଁ ଯେ ଯିଏ ଆପଣଙ୍କ ସମସ୍ୟା ସମାଧାନ କରିବ?
ହଁ, ସମାଧାନ କରିବା ଆମେ ଜାଣିବୁ ଏପର୍ଯ୍ୟନ୍ତ କିଛି ଜାଣି ନା।
ତେବେ ଆପଣ ପରଖୁଛନ୍ତି ଯେ କେଉଁ ପ୍ରାର୍ଥୀ ଆପଣଙ୍କର ମନ ଜିଣିପାରିବେ, ଆପଣ ପରଖୁଛନ୍ତି ଏବେ। ସେଇଟା ସ୍ଥିର ହେଲା ପରେ ନିଷ୍ପତ୍ତି ନିଆଯିବ। ଆଜ୍ଞା ଭାଇ, କ'ଣ କହିବେ? କିଛି କହିବେନି?
ମୁଁ କହିପାରିବିନି, ମୁଁ କିଛି।
ଏଥର ନିର୍ବାଚନଟା କେମିତି ହେଇଛି? ଆଗରୁ ଆପଣ ନିର୍ବାଚନ ଦେଖିଛନ୍ତି, ଏଥର ଯେଉଁ ନିର୍ବାଚନ ହେଉଛି ଟିକେ ଅଲଗା ଲାଗୁଛି?
ହେଉଛି, ଅଲଗା ଅଲଗା ହେଉଛି। ହଁ।
କ'ଣଟା ଅଲଗା ଲାଗୁଛି ଟିକେ କହିଲେ?
ଅଲଗା ଅଲଗା ଲାଗୁଛି କ'ଣ, 25 ବର୍ଷ ତ ରାଜନୀତି କଲାଣି ଯେ ପାଣି ଟୋପା ମିଳିଲାନି କି ଖାଦ୍ୟ ମୁଠା ମିଳିଲାନି। ଯେଉଁ ଅଫିସକି ଗଲୁ ସେ କହିଲେ ଆମକୁ ଟଙ୍କା ଦେଲେ ଆମେ କରେଇଦେବୁ, ନହେଲେ କରେଇଦେବୁନି।
ଟଙ୍କା ଦେଲେ କରେଇଦେବୁ, ନହେଲେ କରେଇଦେବୁନି। ପିସି ପ୍ରସଙ୍ଗ ଉଠିଲାଣି।
ହଁ, ଆଉ କ'ଣ କହିବୁ?
ଦେଖନ୍ତୁ, ବଡ଼ା ଲୋକଙ୍କ ଭିତରେ ଆକ୍ରୋଶ ରହୁଛି, କାରଣ ସେମାନେ ସୁବିଧା ପାଇନାହାନ୍ତି।
ଆପଣ ମଉସା ଯାହା କହିଲେ ଠିକ୍ କଥା।
ଆଜ୍ଞା।
ଲୋକଙ୍କ ପାଖରେ ଗୋଟେ ଜିନିଷ ହେଉଛି କ'ଣ, ଗୋଟେ ଇନ୍ଦିରା ଆବାସ ହେଉଛି, ଦଳୀୟ କି ମାନେ ଗଭର୍ଣ୍ଣମେଣ୍ଟ ଲୋକ କୁହନ୍ତି ଆମକୁ 500, 5000, 3000 ଦେଲେ ଆମେ ତାକୁ କରିବୁ। ଆଉ ଆଜ୍ଞା ନା, ସେଇଟା ହେଉଛି ମୁଖ୍ୟ କଥା। ପିସିଟା ନିହାତି ଦରକାର ଏଠି। ଲୋକ ମାନେ ଜନସାଧାରଣ ହଇରାଣ ହୁଅନ୍ତି ପିସି ପାଇଁକା କେବଳ। କାଳେ ପିସି ଦେଉଛନ୍ତି, ନହେଲେ ତାଙ୍କର ହେଇପାରୁନି କିଛି। ଏଇଟା ହେଉଛି ମୁଖ୍ୟ କଥା। ତାର ଗୋଟାଏ ଜିନିଷ ହେଉଛି ପାଣି। ପାଣି ପାଇଁକା ପୁରା ସମସ୍ୟା ଏଠି। ଏଇଟା ହେଉଛି ଗୋଟାଏ କଥା, ପାଣି ସମସ୍ୟା। ଗୋଟେ ଜିନିଷ ହେଉଛି ପିଇବା ପାଣି। ଚାଷ ପାଇଁକା ତ ପାଣି ନାହିଁ କିଛି ଏଠି, ଚାଷ ପାଇଁ ପାଣି ନାହିଁ, ପିଇବା ପାଣି ଏଇଟା ହେଉଛି ସବୁଠୁ ସମସ୍ୟା, ବଡ଼ ସମସ୍ୟା ହେଉଛି ପାଣି। ଯିଏ ଏଠି ଆମକୁ ପାଣି ଫାଣିର କିଛି ସୁବିଧା କରିବ, ଲୋକ ବର୍ତ୍ତମାନ ଅଛି ମାନେ ଭୋଟ ନିର୍ବାଚନ ଏଥର ସ୍ୱତନ୍ତ୍ର ଗୋଟେ ମାହୋଲ ଅଛି ଏଠି। ବର୍ତ୍ତମାନ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ ନିଶ୍ଚିତ ଏଥରକ ହେବ।
ଲୋକଙ୍କର ବିଶ୍ୱାସ ସବୁଠାରୁ ବଡ଼ ଜିନିଷ। ଯେଉଁ ପ୍ରାର୍ଥୀ ଠିଆ ହେଉଛନ୍ତି ଏ ଏରିଆରୁ, ତାଙ୍କ ଉପରେ ବିଶ୍ୱାସ ହେଲା ସବୁଠାରୁ ବଡ଼ ଜିନିଷ। ବିଶ୍ୱାସ ରହିଲେ ହିଁ ଲୋକମାନେ ଆସ୍ଥା ରହିବ ଯେ ହଁ, ଭୋଟ ଦେବେ, ଏଇ ଲୋକ ଆସିଲେ ଆମର କାମ କରିବେ। ଆଉ ସେଭଳିଆ ପ୍ରାର୍ଥୀ ଆମର ସ୍ୱାଧୀନ ବି ବହୁତ ଠିଆ ହେଉଛନ୍ତି। ଏ ଦେବୀ ଭାଇ ଯେମିତି ଠିଆ ହେଉଛନ୍ତି, ସେ ଚାହୁଁଛନ୍ତି କିଛି ବଦଲାବ କରିବେ ଆସିକି। ସେ ବି ଏଜୁକେଟେଡ଼ ଲୋକ ଗୋଟେ ଜଣେ, ଆଉ ତାଙ୍କର ବି ବହୁତ ଏଇସବୁ ଜିନିଷ ମାନେ ସେବା ମନୋବୃତ୍ତି ତାଙ୍କର ବହୁତ ରହୁଛି। ଆଉ ଦେଖାଯାଉ ଲୋକଙ୍କର କ'ଣ କିସ ରହୁଛି ଚିନ୍ତାଧାରା ତାଙ୍କୁ ନେଇକି। ଆଉ ଲୋକ ବି ଚାହୁଁଛନ୍ତି ବଦଲାବ।
ଶେଷ ଗ୍ରାମ ପଞ୍ଚାୟତ ଗଡଖାରଦ, ଆପଣ ସ୍ଥାନୀୟ ଅଞ୍ଚଳର ବାସିନ୍ଦା?
ଆଜ୍ଞା।
ଏଠି କ'ଣ ଦେଖୁଛନ୍ତି, କାହାର ହାୱା ଅଛି?
ହାୱା ତ ଯାହା ବି ବିଜେପିର ବହୁତ ହାୱା ଅଛି। ଯେହେତୁ ବିଜେଡ଼ିର ଯେହେତୁ ପୂର୍ବତନର ବର୍ତ୍ତମାନ ଆମର ଉମାକାନ୍ତ ସାମନ୍ତରାୟ ଥିଲେ ବିଧାୟକ, ବର୍ତ୍ତମାନ ସେ ତ ଆମର ବଦଳି ଯାଇଛନ୍ତି। ଯେହେତୁ ଲୋକମାନଙ୍କର ମନ ଗୋଟେ ଅଛି ରେ ଆଶା, ଆମକୁ ସରକାର ଚାଉଳ ଦେଉଛନ୍ତି ବିଜେଡ଼ି ସରକାର, ଆମର କିଛି ରାସନ କାର୍ଡ଼ ଯେଉଁ ଭତ୍ତା ମିଳୁଛି ଦେଉଛନ୍ତି ବିଜେଡ଼ି ସରକାର। ଲୋକମାନେ ଯେଉଁ ଆମର ଅଛନ୍ତି ସବୁ, ସେମାନେ ସବୁ ଭାବୁଛନ୍ତି ବିଜେଡ଼ି ହିଁ ଦେଉଛି, ଶଙ୍ଖୁ ଭାବୁଛନ୍ତି। ସେମିତି କିଛି ନାହିଁ। ବିଜେପି ନରେନ୍ଦ୍ର ମୋଦି ବହୁତ କିଛି କାମ କରିଛନ୍ତି। ଏ ବର୍ଷ କିଛି ଆମର ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା କଲେ, ବହୁତ ବଢ଼ିଆ କଲେ, ସମସ୍ତେ ଲୋକ ସମର୍ଥନ କଲେ। ଯେଉଁ କାମଟା ରହିଥିଲା ବାକି କଲେ। ଆଜି ମଧ୍ୟ ପୁରୀ ଆସିଥିଲେ ନରେନ୍ଦ୍ର ମୋଦି, ବହୁତ ଲୋକ ବିପୁଳ ସଂଖ୍ୟାରେ ଯୋଗଦାନ କରିଥିଲେ, ଖୁସି ଲାଗିଲା। ବିଜେଡ଼ିର ଅବଦାନ ଅଛି, କିନ୍ତୁ ଲୋକମାନେ କିଛି କୁଜିନତା ରହୁଛନ୍ତି, ତାଙ୍କ ପକେଟରେ ପକାଇ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ସେଇଟା ହଟିବା ଦରକାର। କିନ୍ତୁ ବହୁତ ଖୁସି ଲାଗିଲା, ସ୍ୱାଧୀନ ପ୍ରାର୍ଥୀ ଆମର ବଂଶୀ ଚିହ୍ନରେ ଅଛନ୍ତି ଭାଇ ଆମର ବିଧାୟକ ଦେବୀ ପ୍ରସାଦ ଜେନା, ବହୁତ ଖୁସି ଲାଗିଲା। ଯାହା ହଉ ସେ ଅଛନ୍ତି। ଆଉ ଟିକେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା।
ଆମ ସହିତ ଯୋଗାଯୋଗ କରିପାରୁନଥିଲେ, ବୋଧେ ଆସିଲେ। କିନ୍ତୁ ଲୋକମାନଙ୍କର ଏଠି ହାୱା ବହୁତ ବିଜେପି ସହିତ ସମର୍ଥନ ଅଛି। ବିଜେପି ବିପୁଳ ପରିମାଣରେ ଆସିବ ସୁନିଶ୍ଚିତ।
ଦେଖ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ଦ୍ୱିପାକ୍ଷିକ ଲଢ଼େଇ ହେବ। ଏଠି ଦ୍ୱିପାକ୍ଷିକ ଲଢ଼େଇ ହେବ। କଂଗ୍ରେସ ଅଧା ବିଜେପି ଅଧା ବିଜେଡି ଆଡ଼େ ଚାଲିଗଲେଣି।
କଂଗ୍ରେସ ଅଧା ବିଜେପି ଅଧା ବିଜେଡି
ଚାଲିଗଲେଣି। ବର୍ତ୍ତମାନ ଏଠି ଲଢ଼େଇ ଦ୍ୱିପାକ୍ଷିକ ହେବ, ବିଜେଡି ଆଉ ବିଜେପି। ମୋ ନାଁ ସୁଭାଷ ଚନ୍ଦ୍ର ପ୍ରଧାନ, ଗଡ଼ଖାତ ପଞ୍ଚାୟତର ବାଦୁରାବର ଗ୍ରାମ।
ଆପଣଙ୍କ ଅଞ୍ଚଳରେ କ'ଣ କ'ଣ କାମ ହେବ, କାମ ସବୁ ବାକି ରହିଛି ଯେଉଁଟା ହେବା ଦରକାର?
ଆମର ଏଠି ଜଳସେଚନ, ସ୍ବାସ୍ଥ୍ୟ, ଶିକ୍ଷା, ମୁଖ୍ୟ ରାସ୍ତା ଏସବୁ
ଅଗ୍ରାଧିକାର ଭିତରେ ସମାପ୍ତ ହେବା ଦରକାର।
ହଁ, ଏଟା ଯେତିକି ହେବା କଥା ଆଗେ ବର୍ତ୍ତମାନ ଯୁଗରେ ତାହା ହେଇପାରିନି। ଜୀବନ ଜୀବିକା ହିଁ ମୁଖ୍ୟ, ଜୀବନ ଜୀବିକା ହେଇପାରିନି। ଲୁଲୁ ମହାପାତ୍ରଙ୍କର ଜଣେ କର୍ମୀ ଏବଂ ପ୍ରସାଦ ବାବୁଙ୍କ ପାଖରେ ବି କାମ କରିଛି। କାମ କରିବା ଭିତରେ ପ୍ରସାଦ ବାବୁ ଏଇ ମଣ୍ଡପଟି କାମ ଦେଇଥିଲେ, ମୁଁ ନିଜେ କରିଛି, ବୁଝିଲ। ମା ତାରିଣୀଙ୍କ ମଣ୍ଡପଟା କରାହେଇଛି, ଆପଣ ସେଇଠି ବସନ୍ତୁ।
ଏବେ କାହାକୁ ଯାଉଛି ଭୋଟଟା?
ମୁଁ କହିପାରିବିନି।
କ'ଣ ଦେଖୁଛନ୍ତି ମଇନପୁର?
କ'ଣ କହିଲେ ଆଜ୍ଞା?
ସ୍ଥିତି କ'ଣ ରହିଛି, କିଏ ଆଗୁଆ ରହିଛି?
ଆଗୁଆ ତ ବିଜେଡ଼ି ରହିଛି। ଆଉ
କାମ ସବୁ ଠିକ୍ ଠାକ୍ କରିଦେଇଛନ୍ତି?
ଆଉ ସେମିତି ଯାହା ଚଲେଇଛି, ସମସ୍ତେ ସମ୍ପୂର୍ଣ୍ଣ ଭାବରେ କାମ କରିପାରନ୍ତି।
ହଁ, ବେପାର ଯାହା ଯେମିତି ଆଜ୍ଞା ଚାଲିଛି। ଗରିବ ଲୋକମାନଙ୍କ ସାଥ କେହି ଦେଉନାହାନ୍ତି।
କେହି ଦେଉନାହାନ୍ତି?
ନାଇଁ।
ଆଉ ହାୱା କାହାର ରହିଛି ଏଠି?
ହାୱା କାହାର, ସମସ୍ତେ କହୁଛନ୍ତି ଯେ କି ବିଜେପି ଏଥରକ ଆସିବ, ବିଜେପି ଆସିବ। ବିଜେଡ଼ି କହୁଛି ମୁଁ ଅଛି ଆଗରେ। ଏମିତି ଚାଲିଛି। ଏଥିରୁ ତା କ'ଣ କରିବା? ଆଉ ଯେତେ ଫନି ପଇସା ସହ ସବୁ ଆସିଲା, ଏ ଗରିବ ଲୋକମାନଙ୍କୁ ନ ଦେଇ ସେ ସବୁ ବାଣ୍ଟିକିରି ଖାଇଗଲେ। ଧନୀ ଧନୀ ଲୋକ ସବୁ ଖାଇଗଲେ।
ତେଲ ହେଇଗଲା।
ତେଲିଆ ମୁଣ୍ଡରେ ତେଲ। କହୁଛନ୍ତି ଆମେ ପାଣିର ଯୋଜନା କରିଦେବୁ, ଗରିବ ଲୋକମାନଙ୍କ ସାଥ କେହି, ଚାଷୀମାନଙ୍କ ପାଇଁ କିଛି ନାହିଁ ଯୋଜନା। ଯେ କି ଗାଁରେ ବି ଲୋକ ପାଣି ବି ପାଇପାରୁନାହାନ୍ତି। ଯେଉଁ ଦେଖ ପାଣି ଥୁଆ ହେଇଛି, ସେ ପାଣି ଦେଖ ପିଇବା ପାଇଁ ଯୋଗ୍ୟତା ନୁହନ୍ତି।
ମହାକାଳ ଫଳ, ବିଜେଡ଼ି ସରକାର ହେଉଛି ମହାକାଳ ଫଳ। ଭିତରଟା ଅଙ୍ଗାର, ଉପର ସୁନ୍ଦରିଆ ନାଲିଟା ତ ଜାଣିଥିବେ ଆଉ କ'ଣ। ସେଇଭଳିଆ ସରକାର ସିଏ ଗୋଟେ ବିଚିତ୍ର ରୂପ। ଆଉ ଏଇ ସରକାର ବର୍ତ୍ତମାନ ଆଉ 5 ଇଏ ହଜାର ଲୋକଙ୍କୁ ମାନେ ମିଛ ସତ କଥା କହିକିରି ପ୍ରଲୋଭନ ଦେଖେଇ ୟା କରିଦେବି, ତା କରିଦେବି, ତା କରିଦେବି, କିନ୍ତୁ ସବୁ ଶୂନ। ଏଇ ଯେଉଁ ସବୁ ଆମର ଯୋଜନା ସବୁ ଆସୁଛି, ସବୁ ଏଇ ଯେଉଁ ଗରିବମାନଙ୍କ ପାଇଁ ଯୋଜନା, କେନ୍ଦ୍ରୀୟ ଯୋଜନା ସବୁ ଆସୁଛି, ନରେନ୍ଦ୍ର ମୋଦି ଦେଉଛନ୍ତି, ଏ ସବୁ ଯୋଜନା ତାଙ୍କରି ଇଏରେ ବଣ୍ଟା ହେଉଛି ସବୁ, ତାଙ୍କରି କର୍ମୀ, ତାଙ୍କରି ଲୋକ, ଯେଉଁ ଚାମଚା ସବୁ ଅଛନ୍ତି ସବୁ।
ଆବାସ ଯୋଜନା ପାଉନୁ, ଇନ୍ଦିରା ଆବାସ ପାଉନୁ, କୌଣସି ଜିନିଷ ପାଉନୁ,
ଗରିବର ଇଏ ରହୁନି, କିଛି ରହୁନି। ଏ ସରକାରରେ କିଛି କେଉଁଠି ଉନ୍ନତି ହେଇନାହିଁ କି ହେଇ କରିପାରିବେ ନାହିଁ। ଇଏ ହେଉଛି ଖଣ୍ଟ ସରକାର, ଚୋରେଇବା ପାଇଁ ଆଇଛି, ଚୋରେଇକିରି ନେଇକି ପଳେଇବ। ତେଣୁ ତୁରନ୍ତ ଇଏ ଯଥାଶୀଘ୍ର ଭୋଟଟି ପଦ୍ମଫୁଲରେ ଦେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବ, ପ୍ରଭୁ ତମେ ବିଚାର କର। ଭୋଟ ଦେବ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବ, କାରଣ ଜଗନ୍ନାଥ ଆମର ଭିକାରୀ ନୁହଁ। ସେ ମୁଠା ମୁଠା ଚାଉଳ ମାଗିକି ଜଗନ୍ନାଥଙ୍କୁ ଭିକାରୀ କରିଦେଲେ। ତ ଯାହା ତ ମଣିଷର ଯାହା ସେବା କଲେ କଲେ, କିନ୍ତୁ ଜଗନ୍ନାଥଙ୍କର ସେବା କରିଦେଇଗଲେ ଗୁଡ଼େ। କିନ୍ତୁ ହଉ, ତାରି ଦରବାରରେ ପ୍ରଭୁ ବିଚାର ନିଶ୍ଚିତ ହେବ, ନିଶ୍ଚିତ ହେବ ତା ଦରବାରରେ।
ଦର୍ଶକ ବନ୍ଧୁ, ସୂଚନା ଟିଭି 24x7 ଆସି ପହଞ୍ଚି ନିରାକାରପୁରରେ। ମାର୍କେଟରେ ଥିବା ଭାଇ ଭଉଣୀମାନଙ୍କୁ ପଚାରିବା ଯେ କ'ଣ ରହିଛି ଏଠାକାର ସ୍ଥିତି। ମଉସା, ନିରାକାରପୁରରେ ଯେଉଁ ଲଢ଼େଇ ହେଉଛି ସେଟା ଦ୍ୱିମୁଖୀୟ, ବିଜେଡ଼ି ଆଉ ବିଜେପି ଭିତରେ, କ'ଣ ଦେଖୁଛନ୍ତି ଆପଣ?
ହଁ, ଆମେ ଦେଖୁନୁ କିଛି ଆମେ।
କିଛି ଦେଖୁନାହାନ୍ତି?
ନା।
ମାନେ ଏଠି ଲଢ଼େଇ ନାହିଁ?
ନା, ବିଲକୁଲ ଲଢ଼େଇ ହେଉନି।
ହଉନି?
ନା।
ଲଢ଼େଇ ହେଉନି। କ'ଣ କହିବେ ଆଜ୍ଞା, ନିରାକାରପୁର ସ୍ଥିତି?
ନିରାକାର ସ୍ଥିତି ସ୍ଥାନୀୟ ମୁଦ୍ଦାକୁ ନେଇକି କିଛି ନାହିଁ। ରାଜନୈତିକ ଦଳ ମାନେ ପିଛା ଲୋକ ହେଇଛନ୍ତି। ସୁଅ ମୁହଁରେ ପତ୍ର ହେଇକି ଆମେ ଯିବାକୁ ଚାହୁଁନୁ। ଅଞ୍ଚଳବାସୀ ଆମେ ଚାହୁଁଛୁ ଗୋଟେ ନିର୍ଣ୍ଣାୟକ ସ୍ଥିତି ନେଇକି ଗୋଟେ ଚେଞ୍ଜ ଆମେ ବର୍ତ୍ତମାନ ଏଇ ଅଞ୍ଚଳରେ
ସ୍ଥିତି କଥା ଆପଣ କହିଲେଣି, ବହୁତ ବଡ଼ କଥା କହିଲେଣି, ନିର୍ଣ୍ଣାୟକ ସ୍ଥିତି, ପରିବର୍ତ୍ତନ, ଆମେ ବୁଝିପାରୁଛୁ କିଛି। ତେବେ ଅଞ୍ଚଳର ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ଥିଲା, ସେ ସମସ୍ୟା ଗୁଡ଼ିକ କେଉଁ କେଉଁ ସମସ୍ୟା ଗୁଡ଼ାକ ରହିଛି ଯାହାକୁ ଅଗ୍ରାଧିକାର ଭିତରେ ସମାଧାନ ହେବା ଦରକାର ଆଗକୁ?
ଅଞ୍ଚଳର ମେନ୍ ହେଉଛି ଆଗ କିଛି କୌଣସି ଇଏ ନାହିଁ, ଜଳସେଚନ ଏଠି ନାହିଁ। ଏଇଟା ଚାଷୀ ବନ୍ଦୀ ଏରିଆ, ଏଠି ଜଳସେଚନର ବ୍ୟବସ୍ଥା ବିଲକୁଲ ନାହିଁ। ତେଣୁ ଚାଷୀ ବର୍ତ୍ତମାନ ହତାଶ ହେଲାଣି। ଆଉ ଅଧିକ ଇଏ ଉପରେ ଗଲାବେଳକୁ କୌଣସି ସୁବିଧା ନାହିଁ। ବଜାର ଘାଟର ସୁବିଧା ଯେତିକି ଅଛି ତାର ପର୍ଯ୍ୟାପ୍ତ ନୁହଁ। ଆଉ କୌଣସି ତ ଇଏ ନାହିଁ, ବ୍ୟବସ୍ଥା ନାହିଁ।
ଗୋଟେ ଆପଣଙ୍କର ତ ରାଜନୈତିକ ଏ ଯେଉଁ ପୃଷ୍ଠଭୂମି ଅଛି କିମ୍ବା ଯେଉଁ ରାଜନୈତିକ ସ୍ଥିତି ରହିଛି, ତାପରେ ଆପଣଙ୍କର ନଲେଜ ଅଛି, ଅଞ୍ଚଳ ଉପରେ ମଧ୍ୟ ଆପଣଙ୍କର ଜ୍ଞାନ ଅଛି, ଆପଣ ଆମେ ଜାଣିପାରୁଛୁ। ତ ଗୋଟେ କୋର୍ କୋଶ୍ଚିନ୍ ଆମେ ଆପଣଙ୍କୁ କରିବୁ। ଏଠି ପ୍ରଶାନ୍ତ ଜଗଦେବ ବିଜେପି ତରଫରୁ ଫାଇଟ୍ କରୁଛନ୍ତି, ସାହୁ ବାବୁ ବିଜେଡ଼ି ତରଫରୁ ଫାଇଟ୍ କରୁଛନ୍ତି। ସିଏ ପୂର୍ବରୁ ବିଜେଡ଼ିରେ ଥିଲେ ଜଗଦେବ। ଏ ଯେଉଁ ଦଳ ପରିବର୍ତ୍ତନ କରି ଆସିଛନ୍ତି, ଲୋକ ସେଇଟା ଗ୍ରହଣ କରିବେ?
ଅଲ୍ଟରନେଟିଭ୍ ନାହିଁ ଆଜ୍ଞା, ବିକଳ୍ପ ନାହିଁ, ବିକଳ୍ପ ନାହିଁ। ତେଣୁ ବିକଳ୍ପ ଯେହେତୁ ନାହିଁ, ଲୋକମାନେ ଦେବାକୁ ବାଧ୍ୟ। ଆଉ ତ ନୋଟାରେ ଲୋକ ଦେଇପାରିବେନି ନା, ଯାହାହେଲେ ଗୋଟେ ଦାଉଛନ୍ତି ଗୋଟେ ଇଏ ଆଡ଼କୁ। ତେଣୁ ସେଇ ଇଏ ଦୃଷ୍ଟିରୁ ଦେଖିବାକୁ ଗଲେ ଦେବାକୁ ତ ପଡ଼ିବ। ତେଣୁ ନୋଟାକୁ ଛାଡ଼ିଦେଲେ, ନୋଟାରେ ଯଦି ଦେଇ, ନୋଟା ଯଦି ଜିତନ୍ତା ତାହେଲେ ନୋଟାକୁ ଲୋକ ଦେଇ ଦିଅନ୍ତେ। କିନ୍ତୁ ସେମିତି ଯେହେତୁ ନାହିଁ, ତେଣୁ ପରିବର୍ତ୍ତନ ଚାହୁଁଛନ୍ତି ଲୋକ, ପରିବର୍ତ୍ତନ ଆଡ଼ିକି ମୁହାଁଇବେ ନିଶ୍ଚୟ।
ଆଜ୍ଞା, ଏଠି ପାଣ୍ଡିଆ କିଛି କରୁନି। ନବୀନ ପଟ୍ଟନାୟକ ଯାହା ଜିତିଥାନ୍ତା। ପାଣ୍ଡିଆର ଏଠି କିଛି କାର୍ଯ୍ୟକ୍ରମ ନାହିଁ। ଗୋଟେ କମ୍ପାନୀଟା ହେଉଛି, ଓଡ଼ିଶା ଲୋକ କାମ କରିବେ ନା ବିଦେଶୀ କାମ କରିବେ?
ସବୁ ଜାଗାରେ ସେ ସମସ୍ୟା ଆସୁଛି ଧୀରେ ଧୀରେ।
ନାଇଁ, ଏଠି ଆମର କ'ଣ ହେଇଛି? କିଛି ନାହିଁ। ଫମ୍ପୁ ଏଠି ଆଜ୍ଞା। ଏଠୁ ପାଣ୍ଡିଆ ଯାଇଥିଲେ, ଆଉ ଥରେ ସେକେଣ୍ଡ ଟାଇମ୍ ନବୀନ ପଟ୍ଟନାୟକ ହେଇଥାନ୍ତା, କିନ୍ତୁ ତାର ନାହିଁ କିଛି। ଆଉ ଦେଖୁନାହାନ୍ତି, ଗେଟ୍ଟା ପଡ଼ିଛି, ଦେଖିଲେ କେତେ ଲୋକ ହଇରାଣ ହେଉଛନ୍ତି।
ଫ୍ଲାଏଓଭରଟେ କରିବା କଥା।
ସେଇ ତ ଆଜ୍ଞା ସବୁ ସମସ୍ୟା, ଆମ ପାଇଁ କିଛି ନାହିଁ ଆଉ।
ଭାଇ, ଆପଣ କ'ଣ କରନ୍ତି? ବ୍ୟବସାୟ କରନ୍ତି ନା କ'ଣ?
ବ୍ୟବସାୟ।
ବ୍ୟବସାୟ କରନ୍ତି। ଏଠି କ'ଣ ସମସ୍ୟା ରହିଛି ଯେଉଁଟାକି ପ୍ରାୟୋରିଟି ବେସିସ୍ରେ ସରକାର ସମାଧାନ କରିବା କଥା, କିନ୍ତୁ
ସରକାର କିଛି ସୁବିଧା ନାହିଁ।
କିଛି ସୁବିଧା କରୁନାହାନ୍ତି। ଅଞ୍ଚଳର ଜନମାନସ କ'ଣ, କାହାକୁ ଗ୍ରହଣ କରୁଛନ୍ତି? ପରିବର୍ତ୍ତନକୁ ଗ୍ରହଣ କରୁଛନ୍ତି ନା?
ସେ କଥା ଆଜ୍ଞା ମୁଁ କହିପାରିବିନି। ମୁଁ ସଦାବେଳେ ବ୍ୟସ୍ତ ରହେ, ବେପାରରେ ବ୍ୟସ୍ତ। ସେ କଥା କହିପାରିବିନି।
ଏଠି କ'ଣ, ଏଠି ଫ୍ଲାଏଓଭର କଥା ଉଠୁଛି ଯେ ଲୋକ ଅଟକିକି ରହୁଛନ୍ତି, ଫ୍ଲାଏଓଭରଟେ ହେଲେ ସୁବିଧା ହୁଅନ୍ତା। ଜଳସେଚନ ଗୋଟେ ମୁଖ୍ୟ ସମସ୍ୟା ରହିଛି ବୋଲି କହୁଛନ୍ତି।
ଆଜ୍ଞା, ସିଏ ଜିନିଷରେ ଆମର ଏତେ ଇଏ ନାହିଁ, ଆମେ ତ ଖଟିଖିଆ ଲୋକ। ସେ ଜିନିଷ ମୁଁ କିଛି କହିପାରିବିନି।
କ'ଣ ଦେଖୁଛନ୍ତି ନିରାକାରପୁରରେ? ଚିତ୍ର କ'ଣ ରହିଛି ନିରାକାରପୁରରେ? କିଏ ମଜବୁତ ଅଛି? ଆମର ଯିଏ ସାହୁ ଅଛନ୍ତି, ବିଜେଡ଼ିର ସାହୁ, ଆଉ ବିଜେପିର ଜଗଦେବ ଅଛନ୍ତି, କିଏ ଟାଣୁଆ ପଡ଼ିବ?
ଆଜ୍ଞା, ସେମିତି କହିହେବ?
କହିହେବନି। ତଥାପି ହାୱା କାହା ସପକ୍ଷରେ ରହିଛି?
ହାୱା ତ ସବୁ ଚାଲିଛି।
ସବୁ ଫୁଲ।
ମଉସା, ଆପଣ ଲଗେଇଛନ୍ତି ଟୋପି?
ହଁ, ଆମେ ଶଙ୍ଖ ଟୋପି ଲଗେଇଛୁ, ଫୁଲରେ ବାଡ଼େଇବୁ ସବୁ।
ହାୱା ସେମିତି କ'ଣ ନା କିଛି କହି ହେଉନି, ସମସ୍ତେ ଲାଗିଛନ୍ତି ଆଉ। ହଁ, ପରିବର୍ତ୍ତନ ହେଲା ଭଳିଆ ଲାଗୁଛି ଆଉ।
ଜୋର ଅଛି?
ହଁ, ହବ, ପରିବର୍ତ୍ତନ ହେଲା ଭଳିଆ ଲାଗୁଛି।
ପରିବର୍ତ୍ତନ ଏ ହେବ ଏଥର। କାହିଁକି ଆଜ୍ଞା? ଏଇ 35 ବର୍ଷ ସେ ନେଇକି କ'ଣ କଲେ? କିଛି କରିଛନ୍ତି କି ଗରିବ ଲୋକଙ୍କ ପାଇଁ? କିଛି କରିନାହାନ୍ତି।
ଏତେ ଯୋଜନା ଖଞ୍ଜିଛନ୍ତି ସରକାର, ଆପଣ
ଆମ ପାଇଁ କ'ଣ ହେଇଛି କହିଲ? ଆମେ 35 ବର୍ଷ ଜଣଙ୍କ ପଛରେ ଗୋଡ଼େଇ ଗୋଡ଼େଇକିରି ସେ କିଛି ଲାଭ ପାଇଛୁ କି? କେଉଁ ସୁବିଧା ଅଛି କହୁନାହାନ୍ତି? ରାସ୍ତା ନାହିଁ, କିଛି ନାହିଁ। ଆପଣ ଦେଖନ୍ତୁ, ନେତା ମାଳ ମାଳ, କିଛି କାମ ନାହିଁ।
ତେଣୁ ଦେଖନ୍ତୁ, ଅଞ୍ଚଳବାସୀଙ୍କ ଭିତରେ ଯେଉଁ ଦୁଃଖ ରହିଛି, ମନ ଭିତରେ ଗୋଟେ ମାନେ ଅବ୍ୟକ୍ତ ବେଦନା ରହିଛି। ସେ ବେଦନାଟା ହେଉଛି ଯେ ଆମେ ଆମ ଜୀବନର ଅଧା ସମୟ ଦେଇଦେଲୁ, କିନ୍ତୁ ତା ବଦଳରେ କିଛି ପାଇଲୁନି। ପାନୀୟ ଜଳ ଗୋଟେ ମୁଖ୍ୟ ସମସ୍ୟା, ଯେଉଁଟା ପାନୀୟ ଜଳ ମିଳୁନି। ଏଠି ଚାଷ ଜମିକୁ ପାଣି ମିଳୁନି, ପିଇବା ପାଇଁ ପାଣି ମିଳୁନି। ରାସ୍ତାଘାଟର ସମସ୍ୟା ଆପଣ ଦେଖୁଛନ୍ତି। ପଛରେ ମୁଁ ଆମର କ୍ୟାମେରା ପର୍ସନ ଧୀରେନକୁ କହି ପଛକୁ ଟିକେ ଜୁମ୍ କରି ଦେଖେଇବେ। ଏଠି ଗୋଟେ ଗେଟ୍ ଅଛି, ରେଲୱେ ଲେଭେଲ୍ କ୍ରସିଂ ଅଛି। ସେ ଲେଭେଲ୍ କ୍ରସିଂରେ ଏଠି ଗୋଟେ ବ୍ରିଜ୍ ଦରକାର ହେଉଛି, ଯେଉଁ ବ୍ରିଜ୍ଟା ହେଲେ ଲୋକମାନେ ସୁରୁଖୁରୁରେ ସେପାକୁ ଯାଇପାରିବେ ଆଉ ଏତେ ଅଟକିକି ରହିବେନି। ଦିନରେ ବିଭିନ୍ନ ସମୟରେ, ରାତିରେ ବିଭିନ୍ନ ସମୟରେ ଏମିତି ଅଟକିକି ରୁହନ୍ତି। ଟ୍ରେନ୍ ପାସ୍ କଲା ପରେ ସେମାନଙ୍କୁ ଯିବାକୁ ସୁବିଧା ମିଳେ। ତେଣୁ ଏଇଟା ଗୋଟେ ଅଞ୍ଚଳବାସୀଙ୍କର ଦାବି ଯେ ଏଠି ଗୋଟେ ଫ୍ଲାଇଓଭର ତିଆରି କରାଯାଉ, କିନ୍ତୁ ବିଗତ ଦିନମାନଙ୍କରେ ସେଇଟା ତିଆରି ହେଇନାହିଁ। ସେଇଟା ମଧ୍ୟ ଏ ବଜାରରେ, ଏ ବଜାରକୁ ନିର୍ଭର ଉପରେ ନିର୍ଭର ଲୋକମାନଙ୍କ ମଧ୍ୟରେ ଗୋଟେ ମାନେ କଷ୍ଟ ତାଙ୍କ ମନକୁ ଆଣିଦେଇଛି, ତାଙ୍କ ସେମାନଙ୍କୁ ଗୋଟେ ବେଦନା ଆଣିଦେଇଛି। ତେଣୁ ଏଠି ଦେଖନ୍ତୁ, ଏଇଟା ହେଉଛି ନିରାକାରପୁର। ସୂଚନା ଟିଭି ଆଜି ନିରାକାରପୁରରେ ଉପସ୍ଥିତ ଅଛି। ଆମେ ଏଠିକାର ଲୋକଙ୍କର ଯାହା ମନ ଭିତରେ ଯେଉଁ କଥା ଅଛି, ସେଇଟା ଆପଣମାନଙ୍କୁ ଦେଖାଉଛୁ। ଭୋଟରଙ୍କର ଯେଉଁ ପଲ୍ସ ଅଛି, ସେଇଟା ଆମେ ତାଙ୍କୁ କହୁଛୁ। ତେଣୁ ଅଞ୍ଚଳର ବହୁତ ଲୋକ ଆମ ସହିତ ଯୋଡ଼ି ହେବେ, ଆମେ ସେମାନଙ୍କର ମତାମତ ଗ୍ରହଣ କରିବା। ମଉସା, କେତେ ବର୍ଷ ହେଲାଣି ଏଠି ବସୁଛନ୍ତି ବେପାର?
ହଁ, ବସିଲାଣି।
କେତେ ବର୍ଷ?
ବସିଲାଣି 15-20 ବର୍ଷ।
15-20 ବର୍ଷ ହେଲାଣି। ଆପଣ କ'ଣ କ'ଣ ସବୁ ସୁବିଧା ପାଇଛନ୍ତି ଯାହାଫଳରେ ଆପଣ
କିଛି ସୁବିଧା ନାହିଁ।
କିଛି ସୁବିଧା ପାଇନାହାନ୍ତି? ମନରେ ଟିକେ ଦୁଃଖ ଅଛି?
କାଳିଆ ଯୋଜନା ଗୋଟେ ପାଇପାରୁନୁ ଆମେ, କୌଣସି କଥା କାଳିଆ ଯୋଜନା ବି ପାଇପାରିଲୁନୁ, କୌଣସି ଜିନିଷ ପାଇନୁ ଆଜ୍ଞା। ଆମେ କେମିତି ଆଉ କହିବୁ କହୁନାହାନ୍ତି? ଆମେ ପରିବର୍ତ୍ତନ ହେବୁ ନା ହେବ କି ସେ?
ପାଇଛନ୍ତି କ'ଣ?
କିଛି ପାଇନୁ।
କିଛି ପାଇନାହାନ୍ତି? ତାହେଲେ ଯେଉଁ ଯୋଜନା ଆସିଲା ସେଟା ଗଲା କୁଆଡ଼େ?
ଗଲା ସେ ଯିଏ ଖାଇବା ଲୋକ ଖାଉଛନ୍ତି।
ଆପଣ କେଉଁ ଗାଁର ବାସିନ୍ଦା?
ଆମର ନିରାକାରପୁର।
କଲମା।
ଏଇ ସ୍ଥାନୀୟ ଲୋକ?
ହଁ, କାକଲମା ପରା, ରଣପୁର ପାଖରେ।
କ'ଣ ସୁବିଧା ଆପଣଙ୍କର ଏଠି କ'ଣ ରହିଛି, ହାୱା ରହିଛି, କେଉଁ ଦଳ ଜିତିବ?
ଆମର କିଛି କରୁନାହାନ୍ତି କେହି, ଆଉ କ'ଣ କରୁଛନ୍ତି?
ଘର ମିଳିନି?
ନାଇଁ।
ଘର ମିଳିନି। ଆଉ କୌଣସି ଯୋଜନା, କାଳିଆ ଯୋଜନା?
କାଳିଆ ଯୋଜନା ବୁଢ଼ାକୁ ମିଳୁଥିଲା।
ଭତ୍ତା? ଭତ୍ତା?
ଭତ୍ତା ମିଳିନି।
କ'ଣ ପାଇଁ କଲେ?
କ'ଣ ପାଇଁ କରୁନାହାନ୍ତି? ନେତା ତ ଭାଙ୍ଗି ଦେଉଛନ୍ତି, ଆଉ କ'ଣ କରିପାରୁ ଆମେ? ଘର ଦ୍ୱାର ଗୁରୁ କରିଦେଉନାହାନ୍ତି ଟିକେ। ଆମେ ଗରିବ ଲୋକ ଯେ, ଆଉ କ'ଣ କରିଦେଉଛନ୍ତି? କେହି ହେଲେ କିଛି କରିଦେଉନାହାନ୍ତି।
ପରେ ସିଏ କଲେ ସିନା କରିଦେବେ, ଆଉ କହିଲେ କିଏ କରିବ? ସେ ତ ମନା କରୁଛନ୍ତି। ଏଠି ମୋର ଗୋଟେ କିଛି ନାହିଁ।
ତେଣୁ ଚିତ୍ର ହେଉଛି ଏଇଆ, ବାସ୍ତବ ଚିତ୍ର। ସମସ୍ତଙ୍କ ମନରେ ଦୁଃଖ। କିଏ ପାଇଥିଲେ ତାଙ୍କ ନାଁ କଟିଯାଇଛି, ଆଉ କିଏ ପାଇବାକୁ ଅପେକ୍ଷା କରିଛନ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି। ଏମିତିଆ କଥା ସବୁ ବାହାରିକି ଆସୁଛି। ଆମେ ଆଉ କିଛି ଲୋକଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିବା, ସେମାନଙ୍କର ପ୍ରତିକ୍ରିୟା ଗ୍ରହଣ କରିବା। ମଉସା ସଜାଉଛନ୍ତି ସବୁ। ମଉସା, ଲୋକ ବର୍ଷ ବର୍ଷ ଖଟିକିରି କମେଇ ପାରୁନାହାନ୍ତି। ଏବେ ନିର୍ବାଚନ ନିର୍ବାଚନରେ କୁହାଯାଉଛି ମାସେ ଖଟିବ 5 ବର୍ଷ ଖାଇବ।
ଆସିଲେ ଆଇଲେ ଆଉ କ'ଣ? ହଁ, ଆଉ କ'ଣ ସେ ଇଏ ତ କିଛି କହୁନାହାନ୍ତି। ମାସେ ବସିଲେ 5 ବର୍ଷ ଖାଇବେ, ଆଉ କ'ଣ? ତାହେଲେ ଏତେ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଲାଗୁଛନ୍ତି କାହିଁକି? ହଁ, ଲାଗୁଛନ୍ତି କାହିଁକି?
ମାନସିକତା ଯେ ମାସେ ପରିଶ୍ରମ କରିବା, 5 ବର୍ଷ ଖାଇବା, ଆପଣ କେମିତି ଦେଖୁଛନ୍ତି?
କ'ଣ ଖାସ ତ ବସେଇନ୍ତି, ଆଉ ସେ କ'ଣ କରୁଛନ୍ତି? ଆଉ ସେ କ'ଣ କରୁଛନ୍ତି ସେ?
ତେଣୁ ପଲ୍ସ ଅଫ୍ the ଭୋଟରରେ ଆପଣ ଦେଖୁଥିଲେ ଲୋକମାନେ ଯାହା କହୁଛନ୍ତି, ଜନମାନସ ଭିତରେ ଯାହା ରହିଛି ସେ କଥା ଆମେ ଆପଣଙ୍କୁ ଦେଖାଉଥିଲୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, ନିରାକାରପୁର।